ଲକଡାଉନ ଯୋଗୁଁ ବନ୍ଦ ରହିଛି ଦେଶର ସମସ୍ତ ଧାର୍ମିକ ଅନୁଷ୍ଠାନ। ସେଥିମଧ୍ୟରେ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ଅନ୍ୟତମ। ବର୍ଷ ତମାମ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ହରିଶଙ୍କରରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇଥାଏ। ଶ୍ରାବଣ ମାସରେ ମାସ ସାରା ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଏହି ପୀଠରେ। କିନ୍ତୁ ଲକଡାଉନ ଯୋଗୁଁ ଦୀର୍ଘ ଦିନ ହେଲା ଜନଶୂନ୍ୟ ହୋଇପଡ଼ିଛି ହରିଶଙ୍କର। ପ୍ରଶାସନର କଟକଣା ଯୋଗୁଁ ହେବନି ବୋଲବମ୍। ଇତିମଧ୍ୟରେ ବିଧାନସଭା ଷ୍ଟାଣ୍ଡିଂ କମିଟି ସଦସ୍ୟ ମାନ୍ୟବର ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗାଙ୍କ ଦ୍ୱାରା ହରିଶଙ୍କର ଇକୋ ଟୁରିଜିମ୍ ପ୍ରକଳ୍ପ ପ୍ରସ୍ତାବ ସୁପାରିଶ କ୍ରମେ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପାଟଣାଗଡ଼ ଡିଏଫ୍ଓଙ୍କୁ କିପରି ହରିଶଙ୍କର ପ୍ରାକୃତିକ ପରିବେଶକୁ କ୍ଷତି ନ ପହଞ୍ଚାଇ ପୀଠରେ ବିକାଶ କରିହେବ, ସେ ବିଷୟରେ ଧ୍ୟାନ ଦେଇ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଲକଡାଉନ୍ ହେବାର ସମସ୍ୟା ବହୁତ ଲୋକ ଅସୁବିଧାରେ ପକାଉଛି। ବହୁତ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ହରିଶଙ୍କର ମନ୍ଦିର ବନ୍ଦ ଅଛି। ଜଣେ ଦୁଇ ଜଣ ଆସୁଛନ୍ତି, ମନ୍ଦିର ବନ୍ଦ ଅଛି, ଅସୁବିଧାରେ ଯାଉଛନ୍ତି।
ଲକଡାଉନ୍ ଲାଗି ମନ୍ଦିର ବନ୍ଦ ଅଛି, ବହୁତ ଅସୁବିଧା ହେଉଛି।
ପୂଜା ପୀଠରେ ଆମର ମହାଲିଙ୍ଗ ଆଜ୍ଞାଙ୍କର ଯେନ୍ ସୁପାରିଶ ଥିଲା ଷ୍ଟାଣ୍ଡିଂ କମିଟିରେ, ସେଟା ପାସ୍ ହେଇଯାଇଛି। ଆପଣଙ୍କର ଲୋକ ଆମ ନିକେ ପହଞ୍ଚିଛନ୍ ହରିଶଙ୍କର ନିକେ, ସେଥିର୍ଲାଗି ଆମେ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛୁ ଆର୍ ଆମେ ବି କୃତଜ୍ଞ ଲାଭ କରୁଛୁ। ଦିନୁ ସଟବନ୍ଦୀ ଲକବନ୍ଦୀ ସରକାର ନିୟମଟା ମାନେ କଲେ, ସେଦିନୁ ଆମର ହରିଶଙ୍କର ଖାଲି ପୂଜା ବିଧି ହେଉଛି।
ଲକଡାଉନ ଯୋଗୁଁ ଦୀର୍ଘ ଦିନରୁ ଜୀବିକା ହରାଇଥିବା ହରିଶଙ୍କରର ଅନେକ ପୂଜକ, ସେବାୟତ ତଥା ସ୍ଥାନୀୟ ଦୋକାନୀ ଓ ଭକ୍ତ ପର୍ଯ୍ୟଟକ ସମସ୍ତଙ୍କ ଅପେକ୍ଷା, କେବେ ଖୋଲିବ ମନ୍ଦିର? ବଲାଙ୍ଗୀର ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।